ଓ ମାଇ ଗଡ୍, ତମେ ଏପର୍ଯ୍ୟନ୍ତ ରେଡି ହେଇନ? ହଁ, ଏଇଟା କ୍ଲବ ଘର ନୁହଁ, ଏଇଟା ହଉଛି ଘର।
ମୁହଁ ସମ୍ଭାଳି କଥାଟା କର ପଦ୍ମିନୀ।
ଏ, ବେଶୀ କଥାବାର୍ତ୍ତା କରନି, ତମ ଜିଭ ଟାଣି ଆଣିବି। ତମେ ମତେ କଣ ଭାବୁଛ? ହଁ? ମୁଁ ତମ ସ୍ତ୍ରୀ ନୁହଁ। ମ୍ୟାଡାମ ଡାକିବ ଆଜିଠାରୁ, ମ୍ୟାଡାମ। ଶୁଣ, ବିଲୁଆ ଭଳିଆ କଣ ଚାହୁଁଛ ମ? ଆଜିଠାରୁ ଯାଇକିରି ପୋଷ୍ଟର ମାର, ଅଠା ତିଆରି କର। ଏମିତି ବଜାର ଘାଟ ଚାରିଆଡ଼େ ପୋଷ୍ଟର ମାରିବ, ଯେମିତି ରମେଶ ଆସିକିରି ମତେ କହିବ, ହଁ, ଠିକ ଠାକ ପୋଷ୍ଟର ଲାଗି ସାରିଛି ମ୍ୟାଡାମ।
ଠିକ ଅଛି ପଦ୍ମିନୀ।
ପଦ୍ମିନୀ ନୁହଁ, ଆଜିଠାରୁ ମ୍ୟାଡାମ ବୋଲି ଡାକ, ମ୍ୟାଡାମ।
ଆଜ୍ଞା ମ୍ୟାଡ଼ାମ।
ଶୁଣ, ତମେ ଗାଡ଼ି ବୁଝିଛ?
ନାଇଁ।
କାଇଁ? ଶୁଣ, ଘଣ୍ଟେ ଭିତରେ ଗୋଟେ ଭଲ ଗାଡ଼ି ବୁଝ, ଖୋଲା ଜିପ୍, ଯେମିତିକି ମୁଁ ତା ଭିତରେ ଚଢ଼ିକିରି ଚାରିଆଡ଼େ ଲୋକଙ୍କୁ ହାତ ବୁଲେଇବି।
ହେଇଟି କହିଦଉଛି, ତମେ ଯଦି ମତେ ଶାଢୀ ଆଉ ଫଳମୂଳ ଆଣିକି ଯଦି ଦବ, ତାହେଲେ ମୁଁ ସାବିତ୍ରୀ ବ୍ରତ ପାଳିବି, ନହେଲେ ଜମା କରିବିନି, କହିଦଉଛି। ହଁ, ତାହେଲେ ମୋ ଆୟୁଷ ବଢିବ କେମିତି ବା? ହେଁ, ନ ବଢୁ, ନ ବଢୁ ତମ ଆୟୁଷ, ମୁଁ କଣ କରିବି ବା? ହେଁ, ସାବିତ୍ରୀ ବ୍ରତରେ ମୋ ଖାଇବା କଥା ଯଦି ଚିନ୍ତା କରିପାରୁନ, ମୋ ପିନ୍ଧିବା ନାଇବା କଥା ଯଦି ଚିନ୍ତା କରିପାରୁନ, ତାହେଲେ ମୁଁ କାହିଁ ତମ କଥା ଚିନ୍ତା କରିବି ବା? ହେଁ, ସାବିତ୍ରୀ ବ୍ରତ କଣ ପିନ୍ଧିବା ନାଇବା ଖାଇବା ପାଇଁ କରାଯାଏ ନା କଣ? ହଁ, ସ୍ୱାମୀର ଆୟୁଷ ବଢିବା ପାଇଁ କରାଯାଏ। ଆଉ ତମେ ମୋ ଆୟୁଷ ପାଇଁ ପୂଜା କରିବନି? ହେଁ, ମୁଁ ଯଦି ଅଳ୍ପ ଦିନରେ ଉପରକୁ ଉଠିଗଲି? ଏତେ ଯଦି ଚିନ୍ତା ଅଛି, ତାହେଲେ ବଜାରକୁ ଯାଇକି ମୋ ପାଇଁ ଫଳମୂଳ ଆଉ ଶାଢୀ ନେଇକି ଆସ, ତେବେ ଯାଇକି ମୁଁ ସାବିତ୍ରୀ ବ୍ରତ କରିବି, ନହେଲେ ଜମା କରିବିନି, କହିଦଉଛି।